ହଉ, ଠିକ୍ ଅଛି, ମୁଁ ଆସୁଛି ତାହେଲେ। ରାଜା ଆସୁଛି।
ତୁ ଜାଣିଛୁ ୟାର ୟୁଜ୍ କେମିତି ହୁଏ?
ଆଉ କରେଣ୍ଟ ଲାଗିଯିବ ଦେବକୀ, କରେଣ୍ଟ ଲାଗିଯିବ। ଛାଡ଼ ମତେ, ମତେ ମୋ ପାପାଙ୍କ ପାଖକୁ ଯିବାକୁ ଦିଅ।
ତୁ ତୋ ପାପା ପାଖକୁ ନୁହେଁ, ତୁ ସିଧା ଏ ଘରୁ ଯିବୁ।
କାହିଁକି ଦେବକୀ ଆଣ୍ଟି, ତମେ ମୋ ସାଙ୍ଗେ ଏମିତି କାହିଁ କରୁଛ?
ତୁ ହଉଛୁ ଛୋଟ ପିଲା, ତୁ ଏବେ ଏସବୁ କିଛି ବି ବୁଝିପାରିବୁନି। ତୁ ଯେବେ ବଡ଼ ହବୁ ନା, ସେବେ ବୁଝିପାରିବୁ ମୁଁ ଏସବୁ କାହିଁକି କରୁଛି। ଏମିତିରେ ବି ଏ ପ୍ରପର୍ଟି ପାଇଁ ବହୁତ ଝାମେଲା ଚାଲିଛି, ଆଉ ଇଏ ବଡ଼ ହେବା ପରେ ନିଜ ଭାଗ ମାଗିବାକୁ କେବେ ବି ପଛେଇବନି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏ ଦିନ ଆସିବା ଆଗରୁ ୟାକୁ ଏଠୁ ବାହାର କରିବାକୁ ହବ।
ଆରେ ଆସ ବିକି, ଜଲ୍ଦି ଆସ। ବିକି, ମତେ ଜଲ୍ଦି ଜଲ୍ଦି ଦେଖେଇଲ ତମେ କ'ଣ ସବୁ ସପିଂ କରିକି ଆଣିଛ। ଆରେ ଦେଖାଅ।
ଆନି।
ଆରେ ବାह, ରଙ୍ଗ, ପିଚକାରୀ, ଡ୍ରେସ୍, ତା ସହିତ ଖାଇବା ଏକା ସାଙ୍ଗରେ ସବୁ ଆସିଛି। ସତରେ ବିକି, ମତେ ତ ବିଲିଭ ବି ହଉନି ତମେ ଏତେ ସବୁ ଜିନିଷ ନିଜେ କରିଛ। ତାହେଲେ କାଲି ହୋଲିଟା ପୁରା ଧୁମଧାମ ସେ ହବ। ହଁ, ମତେ ଏବେ ମନେ ପଡ଼ିଲା, ତମେ ତ ନୈନାଙ୍କ ସାଙ୍ଗରେ ସପିଂ କରିବା ପାଇଁ ଯାଇଥିଲ। ବୁଝିଗଲି, ସେଇଥିପାଇଁ ଏତେ ସବୁ ଜିନିଷ ପରଫେକ୍ଟଲି ହେଇଛି। ବିକି, ହେଲେ ନୈନା କୋଉଠି ଅଛନ୍ତି? ମୁଁ ତ ତାଙ୍କୁ କୋଉଠି ବି ଦେଖିନି।
ଆନି, ସେତେବେଳୁ ମୁଁ ସେଇ କଥା କହିବାକୁ ଚାହୁଁଛି, ବଟ୍ ତମେ ମୋତେ କଥା କହିବାକୁ ହିଁ ଦଉନ।
କ'ଣ ହେଇଛି ବିକି? ନୈନାଙ୍କର କିଛି ଅସୁବିଧା ହେଇଛି କି?
ଆନି, ଆମେ ସପିଂ କରିବାକୁ ଯାଇଥିଲୁ ଆଉ ତାପରେ। ନୈନା, କ'ଣ ହେଲା? ତମେ ଏମିତି ବ୍ୟସ୍ତ କାହିଁ ପଡ଼ିଲ?
ବିକି, ଦେଖ, ସେଠି ନରେଶ ଠିଆ ହେଇଛନ୍ତି।
ନରେଶ?
ନରେଶ, ନରେଶ, ରୁହ।
ନୈନା!
ନରେଶ, ନରେଶ!
ନୈନା!
ନରେଶ!
ନୈନା!
ହଉ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ନୈନାଙ୍କୁ ଏ କଥା ବୁଝେଇଦେବି।
ଖାଲି ବୁଝେଇଲେ ହବନି ଆନି, ଦରକାର ପଡ଼ିଲେ ଗାଳି ଦିଅ, ନହେଲେ ଗାଲକୁ ଦି ଚାପୁଡ଼ା ମାରିକି କୁହ।
ଆଚ୍ଛା ଗୋବିନ୍ଦା, ତମର ନୈନାଙ୍କ ସାଙ୍ଗରେ କୋଉଠି ଦେଖା ହେଲା?
ଆରେ ବାବା ଆନି, ମୁଁ ଛାତ ଉପରକୁ ଯାଇଥିଲି, ହଠାତ୍ ଦେଖିଲା ବେଳକୁ ନୈନା ସେଠି ବସି କାନ୍ଦୁଛନ୍ତି। ଆଉ ତା ପରଠୁ ମୁଁ ତାଙ୍କୁ ଯେତେ ଥର ପଚାରୁଛି କି ନୈନା ମୋତେ କୁହ, ତମେ କାହିଁ କାନ୍ଦୁଛ, ମୋତେ କୁହ, କିଛି କହୁନାହାନ୍ତି। ପଚାରୁନ, ଏବେ ତ କୁହ ନୈନା, ତମେ କାହିଁ କାନ୍ଦୁଛ? ଆରେ ଆନିକୁ ତ କୁହ।
ତମେ ଦି ଜଣ ଗୋଟେ କାମ କର, କିଛି ସମୟ ପାଇଁ ଟିକେ ବାହାରକୁ ଯାଅ। ମତେ ନୈନାଙ୍କ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ହବାର ଅଛି।
ଆରେ ଆଗ କଥାଟା କ'ଣ ଜଣା ପଡୁ ଆନି, ଆଉ ତା ଛଡ଼ା ଆମେ ଦି ଜଣ କାହିଁ ବାହାରକୁ ଯିବୁ?
ବ୍ରୋ, ତମେ ବାହାରକୁ ଚାଲ, ମୁଁ ସବୁ କଥା ବୁଝେଇଦେବି। ଆସ।
ଭିକି,
ଆସ ତମେ ଆସ।
ମୁଁ କିଛି ବୁଝିପାରୁନି।
ଆରେ ଆସ।
ନୈନା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମୁଁ ପୁଣି ଥରେ ଧୋକା ଖାଇଗଲି ଆନି, ମୁଁ ପୁଣି ଥରେ ଧୋକା ଖାଇଗଲି।
ଦେଖ ନୈନା, ତମେ ଏମିତି କାନ୍ଦିଲେ କ'ଣ ହବ?
ହ୍ୟାଲୋ, ହଁ, ନମସ୍କାର। ହଁ, ମୁଁ ଜାଣିଛି ଗଜେନ୍ଦ୍ର ଆପଣଙ୍କୁ ଫୋନ୍ କରିଥିବ, କାଳେ କାମ ଫଳରେ ଟିକେ ଭୁଲିବାଲି ଯାଇଥିବ, ସେଇଥିପାଇଁ ଆଉ ଥରେ ମନେ ପକେଇଦେଲି। ହଁ, ନା, ଆସିବେ ମ, ଯେମିତି ହେଲେ ଆସିବେ। ନା, ସେମିତି କଥା ନୁହେଁ, ଦେଖା ଦେଖି କ'ଣ ଆସିବେ ନା, ଆସିବେ ଯେମିତି ହେଲେ, ପ୍ଲିଜ୍। ହଁ, ଆଚ୍ଛା, ନମସ୍କାର। ହଁ, ହେଇଗଲା, ବାସ୍, ନା ହେଇଗଲା। ବୁଝିଲ, ସମସ୍ତଙ୍କୁ ଫୋନ୍ କରି ଡକେଇ ଦେଇଛି। ପୁରା ସବୁ ଯେତିକି ଥିଲେ, ଏମିତିକି ଆମର ବିରୋଧୀ ଦଳ ପାର୍ଟି ଲୋକମାନଙ୍କୁ ବି ଡାକି ଦେଇଛି, ସବୁ ଆସିକି ପହଞ୍ଚିଯିବ ଗୁଡ଼ା ତ ଠିକ।
ଆରେ ବାह, ତାହେଲେ ତ କାଲିର ପ୍ଲାନ୍ଟା ବହୁତ ବଢ଼ିଆ ସେ କାମ ଦବ।
ଦେବକୀ, ଗଲୁ ତୁ ଆଗ କବାଟ ବନ୍ଦ କର, ଯା।
ର ର ର ର, କବାଟ କାଇଁ ବନ୍ଦ କରିବ? ଆମେ କ'ଣ ଚୋରି କରୁଛ ନା କ'ଣ? କବାଟ ବନ୍ଦ କରୁଛ, ଡରୁଛ କାହାକୁ? କାଇଁ ବନ୍ଦ କରିବ କବାଟ? ଦରକାର ନାହିଁ, ବନ୍ଦ କରିବା ଦରକାର ନାହିଁ।
ପାପ କରିନି, ହେଲେ ପାପ କରିବାକୁ ଯାଉଛି। ଦେବକୀ, ମୁଁ ପରା ତତେ କବାଟ ବନ୍ଦ କରିବା ପାଇଁ କହିଲି, ଯା କବାଟ ବନ୍ଦ କର।
ଏଇଟା କ'ଣ?
ଏଇଟା ହେଉଛି ଭାଙ୍ଗ ବଟିକା। ୟାକୁ ବାସ୍ ପାଣି କିମ୍ବା ପଣାରେ ମିଶେଇକି ପିଇବାର ଅଛି। ତାପରେ ତ ବାସ୍ ଲୋକ ଅଲଗା ଦୁନିଆକୁ ଚାଲିଯିବ, ଯାହା କାଲି ଆନି ସହ ହବାକୁ ଯାଉଛି।
ବାह ବାହ, ନିଶାମଣି ହାତରେ ନିଶା ବଟିକା ଜମିଲା ରେ।
ଏ ଝିଅମାନଙ୍କୁ ବି ମୁଁ କ'ଣ କହିବି କିଛି ବୁଝିପାରୁନି। ଟିକେ ଟିକେ କଥାରେ ଇମୋସନାଲ ହେଇଯାଉଛନ୍ତି। ଆରେ ଇମୋସନାଲ ହବା ତମର କ'ଣ ଦରକାର? ସେ ଲଫଙ୍ଗାଟା ତ ସେଇଠି ଥିଲା, ନେନା କାହିଁ ତାକୁ ଅନଉଥିଲେ? ଅନେଇଲାଠୁ ସିନା ତାଙ୍କର ପୁରୁଣା କଥା ମନେ ପଡ଼ିଲା, ସେ ତା ବିଷୟରେ ଭାବିଲେ, ଭାବିକି ମନ ଦୁଃଖ କଲେ, କାନ୍ଦିଲେ। ଆରେ ନା ଅନେଇଥାନ୍ତେ ନା ସବୁ କଥା ମନେ ପଡ଼ିଥାନ୍ତା ନା ସେ କାନ୍ଦିଥାନ୍ତେ। ଅଯଥାରେ ଏସବୁ କାମ ଗୁଡ଼ା କରିକି ନିଜ ମନକୁ କଷ୍ଟ ଦେଉଛନ୍ତି। ହଟ୍, ପାଗଳି କୋଠିକାର।
ଗୋବିନ୍ଦା, ତମେ ବୋଧେ ଜାଣିନ, ଝିଅମାନେ ବହୁତ ସରଳ ବିଶ୍ୱାସୀ ଥାନ୍ତି। ଥରେ ଯାହାକୁ ମନରେ ଜାଗା ଦେଇଦେଲେ ତାକୁ ସାରା ଜୀବନ ମନେ ରଖିଥାନ୍ତି। ତାକୁ ମନରୁ ଭୁଲିଯିବା ଏତେ ସହଜ ହେଇନଥାଏ।
ଓହୋ ଆନି, ମୁଁ ତମ କଥା ବୁଝୁଛି, କିନ୍ତୁ ତମେ ମୋତେ ଆଗ କଥାଟା ବୁଝେଇଲ। ଯେଉଁ ରିଲେସନସିପ୍ର କିଛି ଫ୍ୟୁଚର ନାହିଁ, କିଛି ଭବିଷ୍ୟତ ନାହିଁ, ସେଇ ରିଲେସନସିପ୍ ବିଷୟରେ ଭାବିକି ମନ ଦୁଃଖ କରିବା, କାନ୍ଦିବା କ'ଣ ଦରକାର?
ଆଚ୍ଛା, ତମେ ପୁଅମାନେ ଭୁଲ କରିବ ଆଉ ସବୁ ଦୋଷ ଝିଅମାନଙ୍କ ଉପରେ ଦେଇଦେବ।
ଏଥିରେ ମୁଁ ମଝିରେ କୁଆଡ଼ୁ ଆସିଲି?
ଓହୋ, ମୁଁ ତମ କଥା କହୁନି, ମୁଁ ପୁରା ପୁରୁଷ ଜାତିଙ୍କ କଥା କହୁଛି।
ବାह, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ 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 ବଢ଼ିଆ କଥାଟା କହିଲା ଆନି। ଆରେ କୋଉଠି ଗୋଟେ ଅଧେ ପୁଅମାନେ କିଛି ଭୁଲ କରିବେ, ଆଉ ତମେ ଏଠି ପୁରା ପୁରୁଷ ଜାତିକୁ ହିଁ ବଦନାମ ବୋଲି ଡିକ୍ଲେୟାର କରିଦେଲ।
ମୁଁ ଆଉ କାହା କଥା ତ ଜାଣିନି, ତମେ ହଉଛ ମୋର ସୁନା ମୁଣ୍ଡା। ତମେ କେବେ ବି ଆଉ କୌଣସି ଝିଅକୁ ଆଖି ଉଠେଇକି ବି ଚାହନି।
ଏଇଟି ଆନି, ସେଇଟା ସିନା ଏବେ, କିନ୍ତୁ ବାହାଘର ପୂର୍ବରୁ ତମ ସ୍ୱାମୀ ଗୋବିନ୍ଦାର ବହୁତ ସାରା ଗାର୍ଲଫ୍ରେଣ୍ଡସ୍ ଥିଲେ, ଗାର୍ଲଫ୍ରେଣ୍ଡସ୍, ବୁଝିଲା? ଆରେ ପୁଣି
ଏବେ କେବଳ ତମେ ମୋର, ମୋ କଥା ହିଁ ସବୁବେଳେ ଚିନ୍ତା କରୁଛ ଆଉ ମୋତେ ହିଁ ଭଲ ପାଅ। ଆଉ ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ନିଜେ ବି ଯଦି ତମକୁ ଆଉ କେଉଁ ଝିଅକୁ ଅନେଇବା ପାଇଁ କହିବି, ତମେ ତାକୁ କେବେ ବି ଅନେଇବନି, ସେଇଟା ତ ମୋର ପୁରା ବିଶ୍ୱାସ ଅଛି।
ଆରେ ତମେ ମତେ ଆଉ କୋଉ ଝିଅକୁ ଅନେଇବା ପାଇଁ କାହିଁ କହିବ?
ଆରେ ନାଇଁ ନାଇଁ, ମୁଁ ତ ଏମିତି ମଜାକ କରୁଥିଲି।
ଓହୋ, ମଜାରେ କହିଦେଲ ନାଇଁ? ବହୁତ ମଜା କରୁଛ ତ, ବହୁତ ମଜା କରୁଛ, ବହୁତ ମଜା କରୁଛ ନାଇଁ? ଆରେ ଆରେ କ'ଣ?
ଗୋବିନ୍ଦ, ଛାଡ଼।
କ'ଣ?
କ'ଣ କରୁଛ?
କାଇଁ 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 କାଇଁ? କଥାବାର୍ତ୍ତା ବହୁତ ହେଇଗଲେ, ମଜାମସ୍ତି ବି ହେଲା, ହେଲେ ଆନି ମ୍ୟାଡ଼ାମ୍ ଏବେ ଟିକେ ହଜବେଣ୍ଡ ୱାଇଫ୍ ରୋମାନ୍ସ କରିଦେବା? ଆଚ୍ଛା, ଲାଜ ଦେଖି।
ଏ ଦେଖିଲ, ଏ ବିକି ବି ନା ସମସ୍ତଙ୍କ ପାଇଁ ନୂଆ ଲୁଗାପଟା ନେଇକି ଆସିଛି। ଇଆଡ଼େ ରଙ୍ଗ ପିଚକାରୀ, ଆରେ ଏଗୁଡ଼ା ସବୁ ଆଣିବା କ'ଣ ନିହାତି ଦରକାର ଥିଲା? ଆମେ କ'ଣ ଛୋଟ ଛୁଆ ହେଇଛୁ ଯେ ଏମିତି ପିଚକାରୀ ଧରିକି ରଙ୍ଗ ଖେଳିବୁ? ଲୁଗାପଟା ସତେ ଯେମିତି ଘରେ ନଥିଲା, ଏସବୁ ଆଣିବା କ'ଣ ଦରକାର ଯେ? କ'ଣ ହେଇଛି ତମର? ତମେ କ'ଣ ଭାବୁଛ? ମୁଁ ପରା ତମକୁ କ'ଣ ପଚାରୁଛି, ତମେ କିଛି କହୁନ କ'ଣ ପାଇଁ?
ଗୋଟେ କଥା ମୁଁ ବୁଝିପାରୁନି ଲକ୍ଷ୍ମୀ, ଏମିତି ହବାର ମାନେ କ'ଣ?
ଅନେଇଲ, ଅନାଅ, ମୋତେ ସତ କଥା କହିଲ, ତମେ ମୋତେ କିଛି ଲୁଚଉନା ତ? ହଉ ରୁହ ରୁହ ରୁହ, ମୁଁ ଯାଇକି ଗୋବିନ୍ଦାକୁ ଡାକି ଆଣୁଛି, ସେ ଆସିଲେ ଆମେ ଡାକ୍ତର ପାଖକୁ ଯିବା।
ଡକ୍ଟର ଡକ୍ଟର ଡକ୍ଟର, କ'ଣଟା ହେଇଯାଇଛି ମୋର? ସବୁବେଳେ ଡକ୍ଟର ପାଖକୁ ପଳେଇବା, ଡକ୍ଟର ପାଖକୁ ପଳେଇବା, କ'ଣ ପାଇଁ ଡକ୍ଟର ପାଖକୁ ପଳେଇବା?
ତାହେଲେ ତମେ କହୁନ ତମର କ'ଣ ହେଇଛି?
ଆରେ ତମେ ଯେମିତି ବ୍ୟସ୍ତ ହଉଛ, ମୋର ସେମିତି କିଛି ବି ହେଇନି।
ଦେଖ, ତମେ ମୋତେ ସତ କୁହ, କାହିଁକି ନା ମୋତେ ଜମା ଭଲ ଲାଗୁନି, ତମେ ମୋତେ କିଛି ଲୁଚଉଛ।
ଆରେ ସତ କହୁଛି ମୁଁ, କିଛି ହେଇନି ମୋର, କିଛି ନୁହେଁ।
ଆଉ ଯଦି ତମର କିଛି ହେଇନି ତାହେଲେ ତମେ ଏମିତି ଉଦାସ ହେଇକି କାହିଁକି ବସିଛ? ବିକି ମାର୍କେଟରୁ ଆମ ସମସ୍ତଙ୍କ ପାଇଁ ହୋଲି ଜିନିଷ ଦେଇକି ଆସିଥିଲା, ମୁଁ ସେତିକି ବେଳୁ ସେ ବିଷୟରେ ତମକୁ କହୁଛି, ହେଲେ ତମେ ମୋ କଥାର ଧ୍ୟାନ ନ ଦେଇକି ଚୁପଚାପ ହେଇକି ବସିଛ।
ସତ କଥା ଲକ୍ଷ୍ମୀ, ତମକୁ କ'ଣ କହିବି ମୁଁ? ଗୋଟେ ସାଙ୍ଗକୁ ଫୋନ୍ କରିଥିଲି କାଲି ହୋଲି ପାଇଁ, ଘରକୁ ଡାକିଥିଲି, ହେଲେ ସିଏ ମୋତେ କହିଲା ଭାଇ ତାକୁ ଆଗରୁ ଫୋନ୍ କରିକି ଜଣେଇ ଦେଇଛନ୍ତି।
ଭାଇ ଏମିତି ଫୋନ୍ କରିକି ପଚାରିବାର ମାନେ କ'ଣ?
ମୁଁ ବି ସେଇ କଥା ବୁଝିପାରୁନି ଲକ୍ଷ୍ମୀ। ଘର ଭିତରେ ବନ୍ଧୁ ବାନ୍ଧବ କୁଣିଆ ସମସ୍ତଙ୍କୁ ମୁଁ ଫୋନ୍ କରେ, ସେମାନେ ମୋତେ କନଫର୍ମେସନ୍ ଜଣାନ୍ତି, କିନ୍ତୁ ଭାଇ ଏଥର ସେମାନଙ୍କୁ କାହିଁକି ଫୋନ୍ କଲେ ମୁଁ କିଛି ବୁଝିପାରୁନି। ହଁ ବୈରାଗୀ, କହ। ଭାଇ ତତେ ଫୋନ୍ କରି କନଫର୍ମ କରିଥିଲେ ତୁ କାଲି ଆସୁଛୁ କି ନାହିଁ? ହେଲା ହେଲା, ତୁ କାଲି ଆସୁଛୁ ନା ନାହିଁ କହିଲୁ?
ନରେଶ, ନରେଶ ରୁହ।
ନେନା।
ନରେଶ, ନରେଶ, ନରେଶ।
ନେନା, ନେନା, ଆପଣ ଟିକେ ପ୍ଲିଜ୍ ଆସିକି ତାକୁ କଲେକ୍ଟ କରିନେଇଥାନ୍ତେ।
ହଁ, ଆରେ ମୁଁ ମୋ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ନୂଆ ଡ୍ରେସ୍ କିଣିଥିଲି। ମୁଁ କିଛି ସମୟ ଭିତରେ ଯାଇକି ସେଇଟା ନେଇ ଆସୁଛି, ଠିକ୍ ଅଛି?
Ice cream, ice cream. ଆପଣଙ୍କୁ ଯୋଉ ଫ୍ଲେଭର ପସନ୍ଦ ସବୁ ଅଛି। ଚକୋଲେଟ୍, ଷ୍ଟ୍ରବେରୀ, ବଟରସ୍କଚ୍, ଆଡ଼େ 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 ଆଇସ୍କ୍ରିମ୍। ଆଉ କାହାର ଯଦି ଭାନିଲା ଫ୍ଲେଭର ପସନ୍ଦ, ସେଇଟା ଆମର ସ୍ପେଶାଲ ଆଇସ୍କ୍ରିମ୍ ନେଇଯାଆନ୍ତୁ। Vanilla, vanilla, vanilla ice cream. Madam, vanilla flavour ଖାଇବେନି? ନିଅନ୍ତୁ।
ନାଇଁ ନାଇଁ, ମତେ ଆଇସ୍କ୍ରିମ୍ ଦରକାର ନାହିଁ।
ମ୍ୟାଡ଼ାମ, ଏମିତି କେମିତି କହିଲେ ହବ ମ? ନିଅନ୍ତୁ, ଟେଷ୍ଟ କରନ୍ତୁ, ନିଅନ୍ତୁ।
ନାଇଁ, thank you.
Madam, ଏମିତି ମନା କଲେ କେମିତି ହବ ଯେ? ନିଅନ୍ତୁ, ଆପଣଙ୍କୁ ଏଇଟା ନେବାକୁ ହବ, ନିଅନ୍ତୁ, ନିଅନ୍ତୁ। ହଁ।
ଆପଣଙ୍କୁ ଥରେ କହିଲେ କ'ଣ ବୁଝିପାରୁନାହାନ୍ତି? ଭଲରେ ଭଲରେ ଏଠୁ ଯିବେ ନା ପୋଲିସକୁ ଡାକିବି?
ପୋଲିସ ନା।
କ'ଣ ଏବେ ବି ଖାଇବନି?
ବିକି, ଏସବୁ କ'ଣ ହଉଛି? ତମେ ପୁଣି ଏ ଗେଟଅପ୍ରେ?
ନେନା, ତମେ ଯେତେବେଳେ ଘରୁ ବାହାରିଲ ମୁଁ ଦେଖିଲି ବହୁତ ମନ ଦୁଃଖରେ ଥିଲ। ମୋତେ ବି ତମ ପାଇଁ ବ୍ୟସ୍ତ ଲାଗିଲା। ଭାବିଲି ଏସବୁ କଲେ କାଳେ ତମ ମୁହଁରେ ଟିକେ ହସ ଆସିବ।
କୁଆଡ଼େ ଯାଉଛ?
ଓଫୋ, କିଚେନରେ କେତେ କାମ ଅଛି, ମୁଁ ଯାଇକି ଦେଖେ ସବୁ ସଫାସଫି ହେଇଛି ନା ନାହିଁ।
ଆନି, କ'ଣ ଗୋଟେ ଦିନ କିଚେନ୍ ସଫା ନହେଲେ ତମକୁ କିଏ କିଛି କହିବ? ହଁ, ନା ମା ତମକୁ ଡାକିକି ଆଣିକି ବସେଇ କହିବ କି ତୁ ଭଲ ବୋହୂ ନୁହଁ, ଆମ ଘରୁ ବାହାରି ଯା?
ଓହୋ, ତମେ କେତେ କଥା କହୁଛ। ହଁ,
ମୁଁ କିଛି କଥା କହୁନି, ତମ ସହିତ ବହୁତ ସାରା କଥା ଅଛି, ଆସ ବସ।
ଗୋବିନ୍ଦ।
ଆନି, ବସ। ହଁ, କାଲି ଆମ ଘରେ ସମସ୍ତେ ହୋଲି ଖେଳିବେ, ଗୋଟେ ପ୍ରପର ପ୍ଲାନିଂ ହବା ଦରକାର ନା ନାହିଁ?
ଆଚ୍ଛା, ତମେ ଏସବୁର ଲିଷ୍ଟ ବନେଇଛ ନା ଏମିତି ଖାଲି ପାଟିରେ କହିଦଉଛ?
ଲିଷ୍ଟ? ଆରେ ହଁ ଆନି, ଗୋଟେ କାମ କରିବା, ଘର ପାଇଁ ବଟା ଭାଙ୍ଗ ନେଇ ଆସିବା।
ନାଇଁ ନାଇଁ ନାଇଁ, ସେସବୁ ନାହିଁ। ମୁଁ ଶୁଣିଛି ଯେ ଭାଙ୍ଗ ଖାଇଲେ 2 ଦିନ ପର୍ଯ୍ୟନ୍ତ ନିଶା ରହେ, ଆଉ ଯାହାକୁ ନିଶା ଧରିବ ସେ କ'ଣ କରିବ ସେ ନିଜେ ବି ଜାଣିପାରିବନି।
ଧତ୍, ତମେ ଖାଇଛ ନା ଏମିତି ମନକୁ ମନ ଗପୁଛ?
ନାଇଁ ନାଇଁ, ମୁଁ ସେସବୁ କେବେ ବି କରିନି।
ଆନି, ଏ ଯୋଉ ଭାଙ୍ଗ ନୁହଁ ଭାଙ୍ଗ, ସେଇଟା ହେଉଛି ଭୋଲା ବାବାଙ୍କର ପ୍ରସାଦ। ତମେ ଜାଣିଛ ଭାଙ୍ଗ ଖାଇଲେ ଦେହ ପାଇଁ କେତେ ଭଲ? ପେଟ ଥଣ୍ଡା ରହିବ। ତମେ ଖାଲି ଥରେ ଚାଖିକି ଦେଖ, ତାପରେ କହିବନି ମୁଁ ଭୁଲ କହୁଛି କି ଠିକ କହୁଛି। ହଁ।
ଶୁଣ ଗୋବିନ୍ଦା, ମୁଁ ଯାଇକି ଦେଖୁଛି କିଚେନରେ କ'ଣ କ'ଣ କାମ ବାକି ଅଛି। ଆଉ ଶୁଣ, ଚୁପଚାପ ସୁନା ପିଲା ଭଳିଆ ତମେ ଏବେ ଶୋଇବ।
ଆରେ ମୋ କଥା ଟିକେ ଶୁଣ। ଆରେ ଆନି, ରୁହ ଟିକେ, ଶୁଣ।
ନାଇଁ।
ଶୁଣ।
ଓହୋ, ନାଇଁ କହିଲି ନା।
ଏ ଆନି ବି ନା ଗୋଟେ କାର୍ଟୁନ ପିସ୍, ହସୁଛନ୍ତି, ହସଉଛନ୍ତି, ଚିଡ଼ଉଛନ୍ତି, କିନ୍ତୁ ଯାହା ବି ହଉନା କାହିଁକି ଏ ପୁରା ଘରଟାକୁ ନିଜ ସ୍ନେହର ଡୋରିରେ ବାନ୍ଧିକି ରଖିଛନ୍ତି। ଏନ୍ଆର୍ଆଇ ହେଇକି ବି ଓଡ଼ିଆ ଘରର ସଂସ୍କୃତି ପରମ୍ପରା ସବୁ ଜିନିଷ ସହିତ ଆଡ଼ଜଷ୍ଟ କରୁଛନ୍ତି, ଆଉ ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଭଲ ପାଇବାର ଡୋରିରେ ବାନ୍ଧିକି ରଖିଛନ୍ତି। କିନ୍ତୁ ଆନି ଏଇଟା କ'ଣ ପାଇଁ କହିଲେ କି ଯଦି ମୁଁ ତମକୁ କେଉଁ ଝିଅକୁ ଅନେଇବା ପାଇଁ କହିବି ତମେ ଅନେଇବ ନା ନାହିଁ? ଗୋଟେ କହିଦେଇଥିବେ ଆଉ।